ମୋତେ ଆଉ ଔଷଧ ବି ଦରକାର ପଡ଼ିବନି। ରାଜ୍ୟର ସରକାର ଆସିଲା। ଯେଉଁ ବୟସରେ ଆମେ ଏ ବିଚାରରେ ଆସିକି କାମ କରିବା ଆରମ୍ଭ କରିଥିଲୁ, ସେ ସମୟରେ କେବେ ଆମ ପାଇଁ ଏଇଟା ବହୁତ ବଡ଼ ସ୍ୱପ୍ନ ଥିଲା ଯେ ରାଜ୍ୟରେ ସରକାର ହେବ। ଆଜି ଆମର ରାଜ୍ୟରେ ସରକାର ହେଇଛି, ୟାଠୁ ଭଳି ଖୁସି ଆମ ପାଇଁ ଆଉ କିଛି ନାହିଁ। ଆଉ ଆମର ସବୁ କାର୍ଯ୍ୟକର୍ତ୍ତା ଯେତିକି ଖୁସି ଆଜି ଥିବେ, ମୁଁ ସେଇ ଖୁସିକୁ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ଅନୁଭବ କରିପାରୁଛି। ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ, ଏଇଟା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ, ଏଇଟା ଅଧର୍ମର ବିନାଶ ଏବଂ ଧର୍ମର ପ୍ରତିଷ୍ଠା।
ଭାଇ, ଏତେ ଆକ୍ସିଡେଣ୍ଟ ପରେ ଆପଣଙ୍କର ଏତେ ଆଘାତ ଲାଗିଛି, ତାପରେ ବି ଆପଣ ଏଠିକି ଆସି ପହଞ୍ଚିଛନ୍ତି।
ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି ଆଉ ଡାକ୍ତରଙ୍କୁ ଅନୁରୋଧ କଲି ଯେ ମୋତେ ଛାଡ଼ିବା ପାଇଁ, ଏବଂ ମୁଁ ନିଜେ ବି ଅଣ୍ଡରଟେକିଂ ଲେଖିକି ଆସିଛି ଯେ I am going at my own risk। କିନ୍ତୁ ମୁଁ ଆସିଛି, ମୋ ପାର୍ଟି ଅଫିସରୁ ଦୂରରେ ରହିପାରିଲିନି। ଆଉ ଆମର ଆଜିର ଏଇ ସମୟ, ଏଇ ଟ୍ରେଣ୍ଡିଂ,